ମୋର ଧୈର୍ଯ୍ୟ ନାହିଁ। ସେ ମୋର ଅତି ଗେହ୍ଲା ପୁଅ ଥିଲା। 2.5 ବର୍ଷ ତଳେ ମୋ ସାନ ପୁଅ ଚାଲିଗଲା। 2.5 ବର୍ଷ ନଉଣୁ ମୋ ବଡ଼ ପୁଅ ଗଲା। ମୁଁ କେମିତି ଧୈର୍ଯ୍ୟ ଧରି ରହିବି, ମୁଁ ଚିନ୍ତା କରିପାରୁନି। ଆମ ସଂସାର ଭାସିଗଲା। ମୁଁ ଆଉ କିଛି କହିପାରିବିନି।
ମୋ ସ୍ୱାମୀ ବିଏସ୍ଏଫ୍ରେ 30 ବର୍ଷ ହେଲା ଗୋଟିଏ ବଟାଲିୟନରେ କାମ କରି ଆସିଛନ୍ତି। ତାଙ୍କର ଶତ୍ରୁ ବୋଲି କେହି ନଥିଲେ। ସେ ବଟାଲିୟନ ବି ତାଙ୍କୁ କେବେ ବି ଅନ୍ୟ ବଟାଲିୟନକୁ ଛାଡ଼ନ୍ତି ନାହିଁ। 4ଟା ବେଳେ ମୋ ସାଙ୍ଗରେ କଥା ହେଲେ। ମୋତେ କହିଲେ, ବାଂଲାଦେଶରୁ କଲ୍ ଆସିଲାଣି, ମୁଁ ଟିକେ ଯାଉଛି ବୁଲିକି ଆସିବି। ବୁଲିବା ପାଇଁ ଗଲେ। 6ଟା ବେଳେ ମୁଁ କଲ୍ ଲଗେଇଲା ବେଳକୁ ମୋବାଇଲ ସୁଇଚ୍ ଅଫ୍ ଦେଖେଇଲା। ତାଙ୍କ ସାଙ୍ଗକୁ କହିଲି, ମୁଁ କାହିଁ ଏ ଫୋନ୍ କରୁନାହାନ୍ତି ଏତେ ସମୟ ହେଲେ? ପ୍ରତି ଘଣ୍ଟାରେ ତ ମୋ ପାଖକୁ କଲ୍ କରନ୍ତି। ସେ କହିଲେ, ହଁ, ମୁଁ ବ୍ୟସ୍ତ ହେଉନି, ମୁଁ ବୁଝିକି କହୁଛି। ରାତି 9ଟାରେ ମୋ ପାଖକୁ କଲ୍ ଆସିଲା, ତମ ସ୍ୱାମୀ କୂଅରେ ପଡ଼ି ମରିଯାଇଛନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା। ମୋ ସ୍ୱାମୀକୁ ବାଡ଼େଇ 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 ମାରିଦେଇଛନ୍ତି ଆଜ୍ଞା। ଯଦି ଗୋଟେ ଲୋକ କୂଅରେ ପଡ଼ିକି ମରିବେ, ତାଙ୍କ ଆଖିରୁ ନାକରୁ ବ୍ଲଡ଼ ତ ପାଣିରେ ଧୋଇ ହେଇଯାଇଥାନ୍ତା, କିନ୍ତୁ ସେ ଆଖିରୁ ମୁଣ୍ଡରୁ ସେ ବ୍ଲଡ଼ କେମିତି ଆସୁଛି? କିନ୍ତୁ ମୁଁ ତ କହିପାରିବିନି ତାଙ୍କୁ କିଏ ମାରିଛନ୍ତି, କିନ୍ତୁ ମୋ ସ୍ୱାମୀକୁ ହତ୍ୟା କରାଯାଇଛି। ଆର CBI ତଦନ୍ତ କରାଯାଉ। ମୋର ଆମ ସରକାରଙ୍କ ଅନୁରୋଧ, ମୋ ଝିଅକୁ 17 ବର୍ଷ, ପୁଅକୁ 10 ବର୍ଷ, ସିଏ କେମିତି ମଣିଷ ହେବେ? ତାଙ୍କୁ ଗୋଟେ ଚାକିରି ଦିଅନ୍ତୁ। ମୋର ତ 15 ବର୍ଷ ହେଲା ଡାଇବେଟିସରେ ମୁଁ ଆକ୍ରାନ୍ତ। ମୋର ଗୋଟେ କିଡ଼ନୀ ଫେଲ୍ ହେଇଛି। ମୋ ସ୍ୱାମୀ ବି ମୋତେ କହିଥିଲେ, ମୋର ଗୋଟେ କିଡ଼ନୀ ତୋତେ ଦେବି। ମୋର ତ ମାସକୁ 15,000 ଟଙ୍କା ମେଡ଼ିସିନରେ ଯାଉଛି। ମୁଁ ବର୍ତ୍ତମାନ କେମିତି ବଞ୍ଚିବି? ମୁଁ ଆମ ସରକାରଙ୍କ ପାଖରେ ଅନୁରୋଧ କରୁଛି, ମୋ ପିଲାକୁ ଗୋଟେ ଗୋଟେ ଚାକିରି ଦେଲେ ସେ ତା ମାଆକୁ ବଞ୍ଚେଇ ପାରିବେ। ମା ସେ ତା ବାପୁକୁ ହରେଇଛନ୍ତି, ତା ପଛରେ ବି ତା ମାଆକୁ ହରେଇବେ। ମୋ ପିଲା ଏ ସଂସାରରେ କେମିତି ରହିବେ? ଆମ ସରକାରଙ୍କର କ'ଣ ଏଇ ଅନ୍ୟାୟ? ମୁଁ ସରକାରଙ୍କ ପାଖେ ଅନୁରୋଧ କରୁଛି, ମୋ ପିଲାକୁ ତାଙ୍କ ବାବାଙ୍କର ନ୍ୟାୟ ମିଳୁ। ମୁଁ ତାଙ୍କ ବାବାଙ୍କ ପାଇଁ ତାଙ୍କୁ ନ୍ୟାୟ ମିଳୁ।
ତାଙ୍କ ବିଷୟରେ ତ ଆମେ ଯାହା ଯେତିକି ଶୁଣୁଛୁ, ମାନେ ତାଙ୍କର ନେଗେଟିଭିଟି କିଛି ନାହିଁ। ଲୋକଙ୍କ ହାତରେ ମେଳାପି ହେବା, ମିଶିବା, ଗାଁ ପିଲାଙ୍କ ହାତରେ ମିଶିବା, ସବୁ ଲୋକଙ୍କ ହାତରେ ମିଶିବା, ଗୋଟେ ଅତି ଯାହାକୁ କୁହନ୍ତି ଅତି ଅମାୟିକ ଲୋକ ଥିଲେ ସେ। ତାଙ୍କର ଏ ଯେଉଁ ଅବର୍ତ୍ତମାନରେ ମାନେ ଯାହା ସବୁ ସୃଷ୍ଟି ହେଇଛି, ଯାହା କୁହନ୍ତି ଛାତି ଫଟା ଯନ୍ତ୍ରଣା। ଗୋଟେ ପରିବାର ଉପରେ ବଜ୍ର ପଡ଼ିବା ଯାଏ, ଏଇଟା ବି ସେଇଆ। ଗୋଟେ ଭାଷାରେ କିଛି ପ୍ରକାଶ କରିବା ପାଇଁ କିଛି ନାହିଁ। ଅତି ସୁନ୍ଦର ଲୋକ। ଆଉ ଗୋଟିଏ କଥା ଗର୍ବ ଲାଗୁଛି କ'ଣ, ଗୋଟେ ଦେଶ ପାଇଁ ଜଣେ ସହିଦ ହେଇଛନ୍ତି, ସେଇଟା ଗୋଟେ ଗର୍ବ ଲାଗୁଛି। ସେମାନେ ତ ଦେଶ ପାଇଁ ତ ହିଁ ସବୁ କାମ କରୁଥିଲେ, ସେଇଥିପାଇଁ ହିଁ ସେମାନେ ଜୀବନ ଉତ୍ସର୍ଗ କରିଛନ୍ତି। ସେଥିପାଇଁ ଗୋଟେ ବଡ଼ ଗର୍ବ ଲାଗୁଛି। ଏତିକି ହେଲା କଥା। କିନ୍ତୁ ଗୋଟେ ପରିବାର ଉପରେ ଗୋଟେ ବଡ଼ ବୋଝ ପଡ଼ିଗଲା ହଠାତ୍, ସେଇଟା ପାଇଁ ସରକାର ପାଇଁ କ'ଣ ବ୍ୟବସ୍ଥା ହେଇଛି? ସରକାର ଯାହା ତାଙ୍କ ପାଇଁ ବ୍ୟବସ୍ଥା କରିବେ। ଏ ପରିବାରଟା କେମିତି ରହିବ? ତାଙ୍କ ଛୋଟ ଛୁଆ ଦୁଇଟା ଅଛନ୍ତି, ତାଙ୍କ ପାଇଁ ଥଇଥାନ ବି କେମିତି ହେଇପାରିବ? ତାଙ୍କ ମିସେସ୍ କେମିତି ରହିବେ? ଆଉ ଯଦି କିଛି ସରକାର ତରଫରୁ ସେମିତି କରାଯାଆନ୍ତା ସ୍ୱତନ୍ତ୍ର ବ୍ୟବସ୍ଥା, ହୁଏତ ସେ ପରିବାରଟା ଆଉ ଏତେ କଷ୍ଟ ଭିତରୁ ମୁକୁଳି ପାରନ୍ତା।
ଆଜ୍ଞା, ସେ ତ ଥିଲା ଯାହା କୁହନ୍ତି ଗୋଟେ ହୀରା, ଭଦ୍ରଲୋକ, ସମସ୍ତଙ୍କ ସାଥିରେ ମିଶିକି, ଯେମିତି କାହା ସାଥିରେ ଝାମେଲା ଘାଣ୍ଟି ନାହିଁ, କିଛି ନାହିଁ। ଯାହାଟା ବିଚାର କରିବ ଠିକ୍ ବିଚାର କରେ, ଆଉ ସବୁ ଲୋକ ତାକୁ ସମସ୍ତେ ଭଲ ପାଆନ୍ତି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ।
ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗୋଲେଇ ଏବଂ ବେତନଟି ହାଟ ଛକ।